କେନ୍ଦ୍ରାପଡ଼ା ଜିଲ୍ଲାର ଭାଗ୍ୟ ବଦଳିବ, 10,000 କୋଟି ଖର୍ଚ୍ଚ ହେବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାଦିନୁ ଶୁଣିଥିଲି, ଦେଖିନଥିଲି। ଅନେକ ଆଶ୍ଚର୍ଯ୍ୟର ଗନ୍ତାଘର ଭିତରକନିକା। ପର୍ଯ୍ୟାବରଣ ଓ ପର୍ଯ୍ୟଟନର ସନ୍ତୁଳନ ଆବଶ୍ୟକ। ଭିତରକନିକା ଆହୁରି ସୁନ୍ଦର ହେବ, ରୋଜଗାର ଓ ରାଜସ୍ୱ ବୃଦ୍ଧି କରିବ। ଏଠାକୁ ଆସିବା ମୋର ବିଳମ୍ବ ହୋଇଛି। କେନ୍ଦ୍ରୀୟ ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ଆଣିବି। ଭିତ୍ତିଭୂମି ଦାୟିତ୍ୱ ଓଡ଼ିଶା ସରକାରଙ୍କର। କୋଷ୍ଟାଲ ହାଇୱେ ଆଗକୁ ନେବାକୁ ଯୋଜନା। ଏହାଦ୍ୱାରା ଅଧିକ ଲାଭବାନ ହେବ କେନ୍ଦ୍ରାପଡ଼ା। ଶିଳ୍ପ, ପର୍ଯ୍ୟଟନ, କୃଷିର ହେବ ବିକାଶ। କୋଷ୍ଟାଲ ହାଇ ହେବ ଲାଇଫ୍ ଲାଇନ୍। ଏଥିପାଇଁ 10,000 କୋଟି ଖର୍ଚ୍ଚ ହେବ। ପାରାଦୀପ ପୋର୍ଟ ସାଙ୍ଗରେ ଖୁବ୍ ଶୀଘ୍ର ବୁଝାମଣା ପତ୍ର ସ୍ୱାକ୍ଷର ହେବ। ନଦୀ ଆଧାରିତ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ରାପଡ଼ାରେ ଶିଳ୍ପ ହୋଇପାରିବ। ଷ୍ଟିଲ୍ ପ୍ଲାଣ୍ଟର ସମ୍ଭାବନା ଉଜ୍ଜ୍ୱଳ ହୋଇପାରିବ। ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଉଦୟର ସ୍ୱପ୍ନ ସାକାର ହେବ। ହରିଦାସପୁର ପାରାଦୀପ ଲାଇନରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଓ ମାଲବାହୀ ଉଭୟ ଚାଲିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧି ବଳଦେବଜୀଉଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ବଳଦେବଜୀଉଙ୍କ ମନ୍ଦିରକୁ ଯାଇଥିଲେ। ମନ୍ତ୍ରୀଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଜେପିର ପୂର୍ବତନ ରାଜ୍ୟ ଉପସଭାପତି ଭୁବନ ମୋହନ ଜେନା, ବିଜେପି ନେତା ଅଲେଖ କୁମାର ଜେନା, ବୈଦ୍ୟନାଥ ଚାଟାର୍ଜୀ ଆଦି ଶତାଧିକ ବିଜେପି ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଜିଲ୍ଲାର ଭିତରକନିକା ଓ ବଳଦେବଜୀଉଙ୍କ ମନ୍ଦିରରେ ବଳଦେବଜୀଉଙ୍କ ଦର୍ଶନ କରିବାରେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।